ଝାଡ଼ୁ ମାରି ଗୋବରରେ ଚିତା କାଟ, ପୋଡ଼ ପିଠା, କଟା ପିଠା, କାକରା ପିଠା। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ମା ସର୍ବମଙ୍ଗଳା। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଜ ପର୍ବ ବିଷୟରେ ଆଲୋଚନା କରିବା। ଆମେ 12 ମାସରେ 13 ପର୍ବ ପାଳନ କରୁଛେ, ସେଥିମଧ୍ୟରୁ ରଜଟି ହେଉଛି ସବୁଠୁ ନିଆରା। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ରଜ ରୂପେ ପାଳନ କରୁଛେ। ରଜ 3 ଦିନ କିପରି ପାଳନ କରାଯାଏ? ପ୍ରଥମ ରଜ ଦିନ ଭୋର ସକାଳୁ ଉଠି ସ୍ତ୍ରୀ ଲୋକମାନେ ଦାଣ୍ଡ ଦୁଆର ଝାଡ଼ୁ ମାରି ଗୋବରରେ ଚିତା କାଟନ୍ତି। ଆଉ କୁମାରୀ ଝିଅମାନେ ଆଚୁ, ଅଳତା, ଚନ୍ଦନ ଲଗାଇ ସଜ ହୋଇଥାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ଖାଇ ଦୋଳି ଖେଳିବାକୁ ବାହାରି ପଡ଼ନ୍ତି। ଏହି ରଜରେ ସମସ୍ତଙ୍କ ଘରେ ପୋଡ଼ ପିଠା, କଟା ପିଠା, କାକରା ପିଠା ଏସବୁ ତିଆରି ହୋଇଥାଏ। ଏହି 3 ଦିନ କୁଆଁରୀ ଝିଅମାନଙ୍କୁ କୌଣସି କାମ କରିବାକୁ ଦିଆଯାଇନଥାଏ। ଦୋଳି ଖେଳିଥାନ୍ତି ଓ ମହିଳାମାନେ ଲୁଡ଼ୁ, କାଚ, ଗୁଡ଼ି, ତାସ ଇତ୍ୟାଦି ଖେଳ ଖେଳିଥାନ୍ତି। ଯୁବକମାନଙ୍କ ମଧ୍ୟରେ କବାଡ଼ି ପ୍ରତିଯୋଗିତା ହୋଇଥାଏ, ତାହାକୁ ସେମାନେ ଅତି ଆନନ୍ଦରେ ଖେଳିଥାନ୍ତି। ରଜର ବିଭିନ୍ନ ଗୀତ ଗାଇକରି ଏହି ପର୍ବକୁ ପାଳନ କରାଯାଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ଶାସ୍ତ୍ର ଅନୁସାରେ ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ଏହି 3 ଦିନ ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବା ଚୁରି ବୁଡ଼ ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଏ। ଯୁଗରେ ଏହି ପର୍ବକୁ କୃଷିଭିତ୍ତିକ ଛୁଟି ରୂପେ ଗ୍ରହଣ କରାଯାଏ, ଯାହାକି ବର୍ଷ ତମାମ କୃଷକମାନେ ଜମିରେ କଷ୍ଟ ପଡ଼ିଥାନ୍ତି, ସେମାନଙ୍କୁ ମଧ୍ୟ ଏହି 3 ଦିନ ଟିକେ ବିଶ୍ରାମ ନେଇପାରୁଥିଲେ। ରଜରେ କ'ଣ କ'ଣ ସବୁ କରିବା ନିଷେଧ ମୁଁ ନେକ୍ସଟ ଭିଡ଼ିଓରେ କହିବି, ତେଣୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।